ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତଙ୍କୁ ଶୁଭ ସକାଳ। ଆଉ ସମସ୍ତେ କେମିତି ଅଛନ୍ତି? I think show ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ ତ ଜୋର ଥଣ୍ଡା ହେଇଯାଇଛି ଆଉ ମୋତେ ଜମା ଭଲ ଲାଗୁନି। ବଟ୍ ମୁଁ ଆଜି ଆସିଯାଇଛି ମୋ ରୁମ୍କୁ। ଆଉ ଆପଣମାନେ ଦେଖିଥିବେ ଯେ ମୁଁ ସେଠି ଥିଲି, ବାବାଙ୍କ ଘରେ ରହୁଥିଲି, ବଟ୍ ଏବେ ମୁଁ ପଳେଇ ଆସିଲିଣି ରୁମ୍କୁ ଆଉ ରୁମ୍ରେ ଏବେ ଅଛୁ। ଆଉ କାଲି ଆସିଲୁ ରାତିରେ। ତ ଯେହେତୁ ଜାଣିଥିବେ, ଘର ବନ୍ଦ ରହିଲା ମାନେ ବହୁତ ଅସନା, ଡଷ୍ଟ ଏମିତି ସବୁ ହେଇଥିଲା। ତ କାଲି ରାତିରେ ମୋତେ ଥଣ୍ଡା ହେଇଥିଲା, ଫିର୍ ବି ପରିଷ୍କାର ନ କଲେ ବାବୁ ବୁଲିବ, ସେଥିପାଇଁ ବୋଲି ମୁଁ ସବୁ ଧୁଆ ପୋଛା କରିଦେଲି। ଆଉ ରାତି ସାରା ମୋତେ ଥଣ୍ଡା ଜୋରରେ, ଭାଇନା ଖାଲି ତେଲ ମାଲିସ କରେ, ଏତେ ଜୋର ଥଣ୍ଡା ହେଇଗଲା। ଆଉ ସକାଳୁ ଆଜି ଟିକେ କାମର, ଆଜି କିଛି କାମ କରିନି, ଭାଇନାଙ୍କର କାମ ପାଳି ପଡ଼ିଯାଇଛି, କାହିଁକିନା ମୋତେ ଥଣ୍ଡା ହେଇଯାଉଛି, କରିପାରିବିନି। ତ ଗୁଡ଼ାଏ ସଫାସୁତୁରା ପାଇଁ ବାହାର କରିବାର ଥିଲା, ତ ବାହାର କରିଦେଇଛି। ଆଉ ଭାଇନାଙ୍କ ପୁଅ କରୁଛନ୍ତି, ଜାଣିଥିବେ ତ, ମୁଁ ଏଠିକି ଆସିଲେ ଜାଣିଥିବେ, ମୁଁ ବେଶୀ କାମ କିଛି କରେନି, ସବୁ କାମ ସେ ମୋର କରିଦିଅନ୍ତି। ତ ପୁଅ ଆଉ ସିଏ ଲାଗି ପଡ଼ିଛନ୍ତି କାମ କରିବାରେ। ମୁଁ ଖାଲି ଭାତଟା ବସେଇଛି, କାରଣ ଆଜି ତ କ'ଣ ପାକ ତିଆଗ କହୁଛନ୍ତି, ଗୋଟେ ବେଳକୁ ଖାଇବା ପାଇଁ ବନ୍ଦ। ତ ଯାହା ପାରୁଛୁ ପୁରୀ ତରକାରୀ ଟିକେ ଠୁସି ଦେଇଛି। ଆଉ ସେଠି ଥିଲା ଆସିଲେ ମୋ ଭାଉଜ, ରାଣୀ, ମାମା ସମସ୍ତେ ଥିଲେ, ତ ମୋତେ କିଛି ଟେନସନ୍ ହେଉନଥିଲା। ଏଠି ମୋ ପତିଦେବ ଅଛନ୍ତି, ତ ନେଇ ଆସିଥିଲେ ଟିକେ ହୋଟେଲରୁ, ଖାଇ ଦେଇଛି। ଆପଣମାନେ ସବୁ କ'ଣ କରୁଛନ୍ତି? ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ତ ଜମା ଭିଡ଼ିଓକୁ ଭଲ ପାଉନାହାନ୍ତି, ଟିକେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କ'ଣ କହିବି? ତ ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଭଲ ପାଇବା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ କ'ଣ କହିବି? ଆଉ ଚାଲନ୍ତୁ ଦେଖିବା ସେ ବାପ ପୁଅ କ'ଣ କରୁଛନ୍ତି। ଆଉ ମୋର ବି କାମ ଟିକେ, ଘର ବି ସଫା କରିଦେଇଛି। ଆଉ ବ୍ୟାଗ୍ରେ କିଛି ଜିନିଷ ମୋର ଭର୍ତ୍ତି ହେଇକି ଅଛି, ଅନପ୍ୟାକ୍ କରିନି ଏତେ ପର୍ଯ୍ୟନ୍ତ, କାହିଁକିନା କାଲି ଯେତିକି ପାରିଛି କରିଦେଇଛି। ତଥାପି 12ଟା ହେଇଗଲା, ଲାଇଭ୍ ବି ଆସିପାରିଲିନି। କେତେଜଣ ମୋତେ ମେସେଜ୍ ବି କରିଛନ୍ତି, ଭାଉଜ କେତେବେଳେ ଲାଇଭ୍ କାହିଁ ଆସିବ କି ନାହିଁ। ତ ମୁଁ ଆସିପାରିନି ଲାଇଭ୍, ବଟ୍ ଏବେ ଏଠିକି ଆସିଲି ଟିକେ 2 ଦିନ, ଦିନେ 2 ଦିନ। ଆଜି ସଣ୍ଡେ ଅଛି ଯେହେତୁ, ତ ମୁଁ ଯିବି, ଦେଖେଇ ଦେଉଛି ଯେ ଭାଇନା କ'ଣ କରୁଛନ୍ତି ସବୁ, କାହିଁକିନା ଆମର ଏଠି ଟିକେ କାମ, ବାବୁ ଏଇଠି ରହୁଛି, ଖାଲି ଅଜା ଆଈ ଅଜା ଆଈ ସମସ୍ତଙ୍କୁ ଖୋଜୁଛି, କାହିଁକିନା ବହୁତ ଦିନ ସେଠି ରହିଯାଇଥିଲା। ମୁଁ ଏଇଠି ଦେଖନ୍ତୁ ଭାତ ବସେଇ ଦେଇଛି ମୋର ଭାତ। ଦେଖନ୍ତୁ, କମେଇ ଦେଇଛି ଲୋ ବା, କ'ଣ ଫୁଟୁ ନେଇଯାଏ। ହଁ, ଆଉ ମାଛ ଆକ୍ଚୁଆଲି ଥିଲା, ମାଛଟାକୁ ମୁଁ ଆଇସ୍ ଭିତରେ ରଖିଦେଇଥିଲି ଯେହେତୁ, ଦେଖନ୍ତୁ ତାକୁ ପାଣିରେ ରଖିଛି, ସେ ପାଣି ଟିକେ ଇଏ ହେବ ବୋଲି ଭାଇନା ରଖିଛନ୍ତି। ଟିଫିନଟାରେ ଭର୍ତ୍ତି କରିକି ମାଛ ରଖିଦେଇଥିଲି। ତ ଏମିତି ହେଇକି ଚାଲିଛି ମୋର କାମ। ଦେଖନ୍ତୁ ମୋ ପୁଅ କ'ଣ କରୁଛି, ପିନ୍ଧିନି ଏଇଟା। ଦେଖନ୍ତୁ ଏଇଟା କେମିତି ତଳଟା ଦେଖେଇବି, ଠିଆ ହେଇଗଲି। ଦେଖନ୍ତୁ ବାପ ପୁଅ ମୋର କ'ଣ କର। ଏଇଠି ଦେଖନ୍ତୁ। ହଁ ମାମା, ହଁ ମାମା, କ'ଣ ହେଉଛି? କରେଣ୍ଟ ଘୁରୁଛି। ହଁ, ଇଲ ବୋଉ, କୋଉଠି ପାଇଲ? ଟିକେ ହାଇ କରିଦେଲୁ ଧନ। ଏ ଧନ, ଧନ, କରିବୁନୁ, କରିବୁନୁ? ହଁ, ଏମିତି ଏମିତି ବୁଲୁଛି। ହଁ, ସେ ଦେଖନ୍ତୁ କେମିତି କହୁଛି। ହଁ, ଥଣ୍ଡା ହେଇଯାଇଛି ମୋ ଧନକୁ ଲୋ। ସିଙ୍ଗାଣି ପୋଛି ଟିକେ। ହଁ ଲୋ ଏ ମାମା। ହଁ, କ'ଣ ବନ୍ଦ କରୁନାହାନ୍ତି ବାବା? ବାବାଙ୍କୁ ଡାକୁନୁ, ବନ୍ଦ କରିବେ। ବାବା କୁଆଡ଼େ ପଳେଇଲେ? ହଁ, ସିଏ କେଉଁ ଉପରେ ଠିଆ ହେଇଛି ଦେଖନ୍ତୁ। ଟବ୍ ଆଣିକି ତା ଉପରେ ଛିଡ଼ା ହେଇଛି। କେତେ ସାରା ସଫା କରିବାକୁ ପଡ଼ିଛି ଆହୁରି ମୋର ସବୁ ଏଠି ଗଦା ହେଇଛି ଦେଖନ୍ତୁ। ରୁମ୍କୁ ପଳେଇ ଆସିଛୁ। ଆଉ ହେଇ ବାବା, ହେଇ ବାବା, ସେ ତାର ଏଇଠି ବସିକି ଏମିତି ଖେଳୁଛି। ଭାଇନାକୁ ତ କାମରେ ଲଗେଇ ଦେଇଛି। ଭାଇନା ଯାଇକି ଏଇଠି ବଇଛନ୍ତି ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ବଇଛନ୍ତି। ତାଙ୍କୁ ମୁହଁ ଦେଖିବି ନହେଲେ ମୋତେ ବାଡ଼େଇ ପକେଇବେ ଯେ। ସେ ବସିଛନ୍ତି ଗୋଡ଼ ହାତ ଲମ୍ବେଇକି, ସେ ତାଙ୍କର ଚଲେଇଛନ୍ତି। ଆଜି ତମକୁ ବହୁତ କାମ କରେଇ ଦେଉଛି ନା? କ'ଣ କହୁଛ? କହୁନ ଟିକେ ନାଇଁ ବୋଲି କହୁନ ଟିକେ। କହିବନି କିଛି? କିରା କହିବ ଟିକେ କୁହ, ଅନୁଗୁଳ ଭାଷା ଟିକେ କୁହ ଟିକେ। କିରା କହୁଛ କୁହ ଟିକେ। କେହେରା କିରା କହୁଛ?
ହେରା କଳିଯୁଗ ହେଲା ଯେ ହେରା କହିତା କୋଟି କୋଟି ମରିବେ ହେଲା ମାଇକିନି ସେ ଭିଡ଼ିଓ ରିଲ୍ସ କରିବେ ଯେ ହେରା ତୁ ଜାଣିପାରୁନୁ।
ଶୁଣିପାରିଲା ତ କ'ଣ କହିଲେ? ସେ ଅନୁଗୁଳ ଲାଙ୍ଗୁଏଜ କହିଲେ, because ସେ ଅନୁଗୁଳରୁ ବିଲଙ୍ଗସ୍ କରନ୍ତିନି, ବଟ୍ ଫିର୍ ବି ସେ ଅନୁଗୁଳ ଲାଙ୍ଗୁଏଜ ମୋଠୁ ଭଲ କୁହନ୍ତି। ମୁଁ ତ ଅନୁଗୁଳ ଲାଙ୍ଗୁଏଜ ଭଲସେ କହିପାରେନି, ବଟ୍ ସିଏ ଭଲସେ କୁହନ୍ତି। ଆପଣଙ୍କୁ ଶୁଣେଇ ଦେଲେ ଯେ ସେ କହୁଛନ୍ତି ଯେ ଏଇଟା କଳିଯୁଗ, କଳିଯୁଗରେ ସବୁ ଓଲଟା ହେଲାଣି।
ମାନେ ତ ଝିଅମାନେ, ସ୍ତ୍ରୀମାନେ ଖାଲି ରିଲ୍ସ ଆଉ ଭିଡ଼ିଓ ବନେଇବେ, ହଜବେଣ୍ଡମାନଙ୍କୁ ଖାଲି କାମ କରେଇବେ। ତ ସେ ସେଇଟା କରୁଛନ୍ତି। ତ ଚାଲିଛି ଆମର ଏମିତି। ଚାଲ ଦେଖିବା, ଏବେ ମୋ ରୋଷେଇ ସରିଯାଉ, ଆମର ଯାହା କାମ ଦାମ କରିଦେବି, କାହିଁକିନା ମୋ ରୁମ୍ ଆପଣମାନଙ୍କୁ ଆଉ ଦିନେ ଦେଖେଇଦେବି କେମିତି ହେଇଛି ବୋଲି। ଏମିତି ହେଇକି ମୋର କାମ ଚାଲିଛି। ଯାଉଛି ଟିକେ ବାବୁକୁ ଖୁଆଇବି, ତା ଖାଇବା ଗୋଳେଇକି ରଖିଦେଇଛି। ଦେଖନ୍ତୁ, ତାର ସେ ଏଇଠି ଖାଇବ ଛତୁଆ, ଛତୁଆକୁ କ୍ଷୀର ଗୋଳେଇଛି। ସେ କିଛି ଖାଉନି ପରା ଏବେ। ସେରେଲାକ୍ଟା ଏବେ ଆକ୍ଚୁଆଲି ସେ ଯେଉଁ ସେରେଲାକ୍ଟା ଖାଏ, ସେ ସେରେଲାକ୍ର ଅରେଞ୍ଜ ଫ୍ଲେଭର୍ ଆସୁଛି। ତ ଅରେଞ୍ଜ ଫ୍ଲେଭର୍ଟା ସେ ଜମା ଖାଉନି, ସେଥିପାଇଁ ବୋଲି ସେରେଲାକ୍ ବନ୍ଦ କରିଦେଲି। ସେରେଲାକ୍ ଜମା ଖାଉନି, ଖାଇଲେ ମାନେ ତାର ଖାଲି ଉଲ୍ଟି ହେଉଛି। ସେଥିପାଇଁ ତାକୁ ଛତୁଆକୁ କ୍ଷୀର ଗୋଳେଇ ଦେଇଛି। ସକାଳ ପହରୁ ଖାଲି କ୍ଷୀର ଟିକେ ପିଇକି ବୁଲୁଛି, କିଛି ବି ଖାଇନି। ତ ଏମିତି ହେଇକି ଚାଲିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଟିକେ ପ୍ଲିଜ୍। ଆଉ ଘର କଥା ତ ଛାଡ଼ିକି ପଳେଇ ଆଇଛୁ ସମସ୍ତଙ୍କ ଘରେ, ତ ଟିକେ ମନେ ପଡ଼ୁଛନ୍ତି ଘର କଥା। ଆଉ କାଲି ସକାଳୁ ପୁଣି ସ୍କୁଲ ଗଲେ ସେଠି ଦେଖା ହେଇଯିବ ସମସ୍ତଙ୍କ ସହିତ, କାହିଁକିନା ସ୍କୁଲରେ ସେଠି ତ ବାବା ମାମା ସମସ୍ତେ ରହୁଛନ୍ତି ନା, ତ ସେଠି ଗଲେ ପୁଣି ଦେଖା ହେଇଯିବ। ଆଉ ଦେଖନ୍ତୁ, ମୋ ବେଣୀରେ ଗୋଟେ ମାରିଦେଇଛି ଫୁଲ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ତ ଏଇଠି ଟିକେ ରହିଲେ ମୁଁ ସଜବାଜ ମାନେ ଟିକେ ବେଶୀ ହୁଏ, ଏକୁଟିଆଟା ରୁହେ ତ ସେଠି ଟିକେ ଗାଲୁ ମାରିଦିଏ। ତ ଚାଲନ୍ତୁ, ଏବେ ଡ୍ୟୁଟିରେ ଲାଗି ପଡ଼ିବା। ସେଠି ଟିକେ ଗାଲୁ ମାରିକି ଗେଲା ହେଇକି ରୁହେ, କିଛି କାମ ଧାମ କରେନି, ଠକ ମାରେ ବହୁତ। ଆଉ ଏଇଠି ଟିକେ କରିବାକୁ ପଡ଼ିବ। ହଜବେଣ୍ଡ ତ ସବୁ ରୋଷେଇ କରିଦିଅନ୍ତି, ବାହାର କାମ ଟିକେ ମୁଁ କରିଦିଏ। ତ କିଛି ନାହିଁ, ଦୁଇ ଜଣ ଲୋକ କେତେ କାମ, ଆଉ ପୁଅଟେ। ତ ଚାଲ, ଏଥର ମୋର ଆଜିର ବ୍ଲଗ୍ ଏତିକିରେ ଖତମ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye to all, take care to all and like and subscribe. Bye bye.